ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଆମର ଯେଉଁ ଓଡ଼ିଶା ଜିକେର MCQ series continue ଚାଲିଥିଲା, ତା'ର ଆଉ ଏକ ପାର୍ଟ ନେଇ ଆସିଛି, ଯାହାକି ଦେଖିପାରୁଥିବେ ଫୋର୍ଥ ପାର୍ଟ। ଏଥିରେ ଆମେ ଆଉ କିଛି ଓଡ଼ିଶା ଜିକେ ରିଲେଟେଡ଼୍ MCQ discussion କରିବା। ତ ନିଶ୍ଚିତ ଭାବରେ ମୋ ସହ ଭିଡ଼ିଓ ଶେଷ ସହ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ଆପଣଙ୍କର ବହୁ ମାତ୍ରାରେ ବା ବହୁ ସଂଖ୍ୟକ ଓଡ଼ିଶା ଜିକେ ପ୍ରାକ୍ଟିସ୍ ହୋଇପାରିବ। ତ ଠିକ୍ ଅଛି, ସ୍ପେସିଆଲି ଯଦି ଆମେ କହିବା ଓଡ଼ିଶାର ଆପଣ କିଛି ବି ଏକ୍ଜାମ୍ ଦେଉଛନ୍ତି ନା କାହିଁକି, ଯେମିତିକି OSSC ହଉ, OSSSC ହଉ, ଓଡ଼ିଶା ପୋଲିସର କିଛି ହଉ, ଓଡ଼ିଶା ଟିଚିଂ ଉପରେ କିଛି ହଉ, ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଆଉ ପୂର୍ବରୁ ଆମେ ଅଲରେଡ଼ି ତିନୋଟି ପାର୍ଟ କିଛି କିଛି MCQ discussion କରିଛେ। ଆପଣ ଫାଷ୍ଟ ଯଦି ତାକୁ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ତାକୁ ଦେଖିପାରିବେ, ତାପରେ ଫୋର୍ଥ ପାର୍ଟ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ସ୍କ୍ରିନ୍ରେ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ଆସିବ ଏବଂ ମୋର ଆନ୍ସର୍ ଶୁଣିବା ପୂର୍ବରୁ ଆପଣ ପ୍ରଥମେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ତାହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଆସିଯାଇଛି। କୋଶ୍ଚିନ୍ଟିକୁ ଆରାମସେ ଦେଖନ୍ତୁ ଓ ତାର ଆନ୍ସର୍ କୁହନ୍ତୁ। କୋଶ୍ଚିନ୍ କହୁଛି, in which year the Odisha Rasgulla was awarded with GI tag? ମାନେ ଆମ ଯେଉଁ ଓଡ଼ିଶା ରସଗୋଲା ଅଛି, ତାକୁ ଆମେ ଗୋଟେ GI tag ଦିଆଯାଏ ଆମ ଇଣ୍ଡିଆ ତରଫରୁ। GI ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ୍। ତେଣୁ ସେ ଯେଉଁ GI tag Odisha ରସଗୋଲାକୁ କେବେ ମିଳିଥିଲା? ଠିକ୍ ଅଛି, ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍। ଫାଷ୍ଟ 2016, ସେକେଣ୍ଡ 2017, ଥାର୍ଡ଼ 2018 ନା ଲାଷ୍ଟ 2019। ମୁଁ ଆଶା କରୁଛି ଏହାର ସଠିକ୍ ଆନ୍ସର୍ ଆପଣ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି 2019। 2019 ମସିହାରେ ହିଁ ଆମର ଯେଉଁ ଓଡ଼ିଶା ରସଗୋଲା ଅଛି, ତାକୁ ଆମେ GI ଟ୍ୟାଗ୍ର ମାନ୍ୟତା ପାଇଲେ। ଠିକ୍ ଅଛି, ମୁଁ ଆଶା କରୁ ନିଶ୍ଚିତ ଭାବରେ ଆନ୍ସର୍ ହେଉଛି ଅପସନ୍ ଡି। ଆଗକୁ ଯିବା, ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। Hirakud Dam was formally inaugurated by Prime Minister Jawaharlal Nehru in which year? ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ କହିପାରିବେ, ଯାହାକୁ ଆମେ ହୀରାକୁଦ ଡ୍ୟାମ୍ କହୁଛେ, ଯେଉଁଟାକି ଭାରତର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ମଧ୍ୟ, ଯେଉଁଟାକି ମହାନଦୀ ରିଭର ଉପରେ ହିଁ ଅଛି, ସମ୍ବଲପୁର ସରି ରାଉରକେଲାର ମହାନଦୀ ରିଭର ଉପରେ ହେଇଛି। ତେଣୁ ତାକୁ କେବେ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ କରିଥିଲେ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍। ଫାଷ୍ଟ ହେଉଛି 1957, second 1962, third 1967 ନା 1972। ମୁଁ ଆଶା କରୁଛି ଆପଣ ଏହାର ଆନ୍ସର୍ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି 1957। 1957 ମସିହାରେ ହିଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୀରାକୁଦ ଡ୍ୟାମ୍କୁ ଉଦ୍ଘାଟନ କରାହେଇଥିଲା। ନିଶ୍ଚୟ ମନେ ରଖନ୍ତୁ, 1957 ମସିହାରେ ହିଁ ହୀରାକୁଦ ଡ୍ୟାମ୍ ଉଦ୍ଘାଟନ ହେଇଥିଲା। Question number 2, answer is option A. ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one is the first Odia newspaper published from Odisha? ଆମ ଓଡ଼ିଶାରୁ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରକାଶିତ ହେଇଥିଲା? ଅପସନ୍ କହୁଛି। ପ୍ରଥମ ଅପସନ୍ ଉତ୍କଳ ଶୁଭକରୀ, ଦ୍ୱିତୀୟ ଉତ୍କଳ ଦୀପିକା, ତୃତୀୟ ଅପସନ୍ ବୁଦ୍ଧଦାୟିନୀ ନା ଚତୁର୍ଥ ଅପସନ୍ ଉତ୍କଳ ହିତୈଷିଣୀ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା ଏବଂ ଓଡ଼ିଶାର ପ୍ରଥମ ମାଗାଜିନ୍ ହେଉଛି ବୁଦ୍ଧଦାୟିନୀ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ତେଣୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆପଣ ସାମ୍ନାରେ।
Which one is the first English daily publish from Odisha? English newspaper, ଟିକେ ଏଠାରେ ସ୍ପେଲିଂ ମିଷ୍ଟେକ୍ ଅଛି, ଇଂଲିଶ ନ୍ୟୁଜ୍ ପେପର୍ କରିଦିଅନ୍ତୁ, ସର୍ଟରେ N.P ଲେଖିଦେଉଛି। Which the following the first English newspaper daily publish from Odisha? ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇଂରାଜୀ ପତ୍ରିକା ଯାହାକି ଓଡ଼ିଶାରେ ପ୍ରତିଦିନ ପ୍ରଚାରିତ ହୋଇଥିଲା? ଆପଣଙ୍କ ସାମନେ ଚାରୋଟି ଅପସନ୍। ଫାର୍ଷ୍ଟ କହୁଛି Observer, second Orissa First, third the Orissa First, last option the New Orissa. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଦ ନ୍ୟୁ ଓଡ଼ିଶା। ଦ ନ୍ୟୁ ଓଡ଼ିଶା ହିଁ ଓଡ଼ିଶାର first English daily newspaper. So the right answer is option D. ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The modern city of Bhubaneswar was design by? ଆମର ଯେଉଁ ବର୍ତ୍ତମାନର ଓଡ଼ିଶାର ରାଜଧାନୀ ଯେଉଁକି ଭୁବନେଶ୍ୱର ଅଛି, ତାକୁ କିଏ ଡିଜାଇନ୍ କରିଥିଲେ? ଆପଣ ସାମନେ ଚାରୋଟି ଅପସନ୍। ଫାର୍ଷ୍ଟ କହୁଛି Norman Foster, second Le Corbusier, third Otto Konigsberg, last Charles Correa. Charles Correa. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଅଟୋ କୋନିଜବର୍ଗ। ଅଟୋ କୋନିଜବର୍ଗ ଦ୍ୱାରା ହିଁ ଭୁବନେଶ୍ୱର ଯେଉଁ ଆମ କ୍ୟାପିଟାଲ ଡିଜାଇନ୍ ବା ଏହାର କନଷ୍ଟ୍ରକ୍ସନ୍ ଡିଜାଇନ୍ କରାଯାଇଥିଲା। ତେଣୁ ମନେ ରଖନ୍ତୁ, question number 5 answer is option C. ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The total number of Lok Sabha member from Odisha is dash. ଆପଣ ଜାଣିଥିବେ, ଆମ ଓଡ଼ିଶାରୁ ସମୁଦାୟ କେତେ ଲୋକ ସଂଖ୍ୟା ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ସିଟ୍ ଅଛି, ଯାହାକୁ ଆମେ MP short form କହିଥାଉ। ଆପଣ ସାମ୍ନାରେ ଚାରୋଟି option. First is 14, second 15, third 18, last 21. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି 21। ଆମ ଓଡ଼ିଶାରୁ 21ଟି ଲୋକସଭା ଆସନ ଅଛି, ଯାହାକୁ ଆମେ ଓଡ଼ିଆରେ ଲୋକସଭା କହିଥାଉ। ଲୋକସଭା ମେମ୍ବର ବା ଲୋକସଭା ସିଟ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। So right answer is option D, 21. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ବହୁତ important. Total number of Rajya Sabha member from Odisha. ଓଡ଼ିଶାରୁ ସମୁଦାୟ କେତେ ଜଣ ରାଜ୍ୟସଭା ମେମ୍ବର ଅଛନ୍ତି? ଆପଣଙ୍କ ସାମ୍ନାରେ ଚାରିଟା option. First is 8, second 10, third 12 ନା ଲାଷ୍ଟ 15। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି 10। ଓଡ଼ିଶାରୁ 10ଟି ଆମର ରାଜ୍ୟସଭା ସିଟ୍ ଅଛି। ନିଶ୍ଚୟ ମନେ ରଖନ୍ତୁ, ରାଜ୍ୟସଭାର ସିଟ୍ ଓଡ଼ିଶା ପାଇଁ 10ଟି ରହିଛି। Question number 7 answer is option B. ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the first Chief Justice of Odisha High Court? ଆମର ଯେଉଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅଛି, ଯାହାକି କଟକଠାରେ ଅଛି, ତାର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ ଥିଲେ ବା who is the first Chief Justice of Odisha High Court? ଆପଣ ସାମନେ ଚାରୋଟି option. First is Lingaraj Panigrahi, second Khalid Ahmad, third Birakishore Ray, last Gatikrishna Mishra. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯିଏକି ବୀର କିଶୋର ରାୟ ବା ଯାହାକୁ ବୀରା କିଶୋର ରାୟ ମଧ୍ୟ କୁହାଯାଏ। ତେଣୁ question number 8 answer is option C. ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 9, India's largest hockey stadium will be built in which city? ଆପଣ ଜାଣିଥିବେ, ଆମ ଓଡ଼ିଶାରେ ହିଁ ଗୋଟେ ସହରରେ ଭାରତର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ନିର୍ମାଣ ହେଉଛି। ତେଣୁ ସେ କ୍ୱେଶ୍ଚିନ୍ କହୁଛି, କେଉଁ ସହରରେ ତାହା ନିର୍ମାଣ କରାଯାଉଛି? ଆପଣ ସାମନେ ଚାରୋଟି option. First is Cuttack, second Bhubaneswar, third Roorkee ନା ଲାଷ୍ଟ ରାଉରକେଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ରାଉରକେଲା। ଆପଣ ଜାଣିଥିବେ, ସୁନ୍ଦରଗଡ଼ର ଏକ ପ୍ରସିଦ୍ଧ ସହର ଯାହାକୁ ଆମେ ରାଉରକେଲା କହୁଛେ। ତେଣୁ ସେଇଠି ହିଁ ଓଡ଼ିଶାର ବା ସରି, ଓଡ଼ିଶା ନୁହଁ ତ ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ନିର୍ମାଣ କରାଯାଉଛି। ତେଣୁ question number 9 answer is option D. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। In which year Odisha hosted the men's hockey World Cup tournament? ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ଓଡ଼ିଶାର men's hockey World Cup host କରିଥିଲା ବା ଆୟୋଜକ ଥିଲା? ଆପଣ ସାମନେ ଚାରୋଟି ଅପସନ୍, 2016, 2017, 2018 ନା 2019। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 2018। 2018 ମସିହାରେ ହିଁ ଓଡ଼ିଶା ହକିକି ସ୍ପନ୍ସର କରିଥିଲା, ଯାହାକି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। Question number 10, answer is option C. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Total number of existing cave in Udayagiri. ଆପଣ ଜାଣିଥିବେ ଉଦୟଗିରି ଏକ କେଭ୍ର ପ୍ଲେସ୍ ବା ଆମର ପର୍ଯ୍ୟଟନ ସ୍ଥଳୀ ଗୋଟିଏ। ସେଠାରେ କେତୋଟି କେଭ୍ ଏକ୍ଜିଷ୍ଟ ଅଛି, ଆମର ଗୁମ୍ଫା, କେତୋଟି ସମୁଦାୟ ଗୁମ୍ଫା ଅଛି? ଆପଣ ସାମନେ ଚାରୋଟି ଅପସନ୍। ଫାର୍ଷ୍ଟ କହୁଛି 16ଟି, ଦେନ୍ ସେକେଣ୍ଡ 18ଟି, ଥାର୍ଡ଼ 19ଟି ନା ଲାଷ୍ଟ 20ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି 18ଟି ବା 18ଟି ଏକ୍ଜିଷ୍ଟିଂ କେଭ୍ ଉଦୟଗିରିରେ ଆମେ ଦେଖିବାକୁ ପାଇବା। Question number 11, answer is option B. ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which emperor of Kalinga inscribe the Hathigumpha inscription? ନିମ୍ନଲିଖିତ ମଧ୍ୟରୁ କେଉଁ କଳିଙ୍ଗର ରାଜା ଯିଏକି ହାତୀଗୁମ୍ଫା ଇନସ୍କ୍ରିପସନ୍ ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ଆପଣ ସାମନେ ଚାରୋଟି ଅପସନ୍। ଫାର୍ଷ୍ଟ କହୁଛି ବୁଦ୍ଧରାଜ, ସେକେଣ୍ଡ ଖାରବେଳ, ଥାର୍ଡ଼ ଭକ୍ରଦେବ, ଲାଷ୍ଟ କ୍ଷେମାରାଜ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ଖାରବେଳ। ଖାରବେଳଙ୍କ ବିଷୟରେ ହିଁ ଆମ ଯେଉଁ କଳିଙ୍ଗ ହାତୀଗୁମ୍ଫା ଇନସ୍କ୍ରିପସନ୍ ବର୍ଣ୍ଣନା ହେଇଛି ବା ତାଙ୍କ ଖାରବେଳଙ୍କ ବିଷୟରେ ହିଁ ଆମେ ହାତୀଗୁମ୍ଫାରୁ ବିସ୍ତୃତ ଭାବେ ଜାଣିଥାଉ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 13, Rourkela steel plant was built in the collaboration with dash. ଆପଣ ଜାଣିଥିବେ ଆମର ଯେଉଁ ରାଉରକେଲା ଗୋଟେ ଇସ୍ପାତ କାରଖାନା ଅଛି, ଯାହାକୁ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବୋଲି କହିଥାଉ ବା ସର୍ଟରେ ଯାହାକୁ SAIL ଅଣ୍ଡରରେ ସେ କାମ କରିଥାଏ, ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ଼ ଅଣ୍ଡରରେ। ତେଣୁ ସେ ପ୍ରଥମେ ଯେତେବେଳେ ତିଆରି ହେଇଥିଲା, ସେ କେଉଁ କଣ୍ଟ୍ରିର କୋଲାବୋରେସନରେ ବା ସହଯୋଗରେ, ମିଳିତ ସହଯୋଗରେ ତାକୁ ତିଆରି କରାଯାଇଥିଲା ପ୍ଲାଣ୍ଟକୁ? ଆପଣ ସାମନେ ଚାରୋଟି ଅପସନ୍। ଫାର୍ଷ୍ଟ କହୁଛି Russia, second England, third Germany ନା ଲାଷ୍ଟ ଜାପାନ। ତେଣୁ ମନେ ରଖନ୍ତୁ ନିଶ୍ଚିତ ଭାବେ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଲ୍ଡ କରାଯାଇଥିଲା, ତାହା ଜର୍ମାନୀ କଣ୍ଟ୍ରିର କୋଲାବୋରେସନରେ ହିଁ ତିଆରି ହେଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର୍ ଅପସନ୍ ସି। ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is also known as Bhakta Kavi of Odia? ଓଡ଼ିଆରେ ଆମେ ଭକ୍ତ କବି ବୋଲି କାହାକୁ କହିଥାଉ? ପ୍ରଥମ ଅପସନ୍ ନୀଳକଣ୍ଠ ଦାସ, ସେକେଣ୍ଡ ଗୋପବନ୍ଧୁ ଦାସ, ଥାର୍ଡ଼ ରାଧାନାଥ ରାୟ ନା ଲାଷ୍ଟ ମଧୁସୂଦନ ରାଓ। ବହୁତ ଇଜି କ୍ୱେଶ୍ଚିନ୍। ଏଇ କବି ଏବଂ ଉପାଧି ବିଷୟରେ ଆମେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇସାରିଛୁ। ଆପଣ ଆମ ଚ୍ୟାନେଲଟାକୁ ଦେଖନ୍ତୁ, ଆପଣ ଆରାମସେ ଏହାର ଆନ୍ସର୍ କହିପାରିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ହିଁ ଭକ୍ତ କବିର ଆଖ୍ୟା ଦିଆହେଇଛି। ତେଣୁ question number 14, answer is option D. Going to next question. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 15। In which year Odisha Film Development Corporation ବା ଯାହାକୁ ଆମେ ସର୍ଟରେ OFDC ବୋଲି କହିଥାଉ, Odisha Film Development Corporation was establish? ଏଇ ଯେଉଁ OFDCର ସ୍ଥାପନା କେବେ ହେଇଥିଲା? ଆପଣ ସାମନେ ଚାରୋଟି ଅପସନ୍। ଫାର୍ଷ୍ଟ କହୁଛି 1972, ସେକେଣ୍ଡ 1974, ଥାର୍ଡ଼ 1976 ନା ଲାଷ୍ଟ 1978। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 1976 ମସିହା। 1976 ମସିହା ବା 1976ରେ ହିଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ନିଶ୍ଚିତ ମନେ ରଖନ୍ତୁ, OFDC 1976 ମସିହାରେ ସ୍ଥାପନା ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who was the director of first Odia movie Sita Bibaha? ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ବା ଓଡ଼ିଆ ପ୍ରଥମ ଫିଲ୍ମ ହେଉଛି ସୀତା ବିବାହ। ତାର ଡାଇରେକ୍ଟର କିଏ ଥିଲେ? ଫାର୍ଷ୍ଟ ଅପସନ୍ କହୁଛି ପ୍ରଶାନ୍ତ ନନ୍ଦ, ସେକେଣ୍ଡ ପ୍ରଫୁଲ୍ଲ ସେନାଗୁପ୍ତ, ଥାର୍ଡ଼ ଆଦିତ୍ୟ ବଲ୍ଲଭ ମହାନ୍ତି ନା ଲାଷ୍ଟ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହିଁ ସୀତା ବିବାହର ଡାଇରେକ୍ଟର ଥିଲେ ବା ନିର୍ଦ୍ଦେଶନା ଥିଲେ, ନିର୍ଦ୍ଦେଶ ଦେଇଥିଲେ। ନିଶ୍ଚିତ ମନେ ରଖନ୍ତୁ। Question number 16, answer is option D. Next question ଦେଖିବା। Which one is the first Odia film to receive national award? ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ମୁଭିକୁ ବା କେଉଁ ଓଡ଼ିଆ ଫିଲ୍ମକୁ ପ୍ରଥମେ ଏକ ଜାତୀୟ ଆୱାର୍ଡ଼ ମିଳିଥିଲା ବା ଜାତୀୟ ଆୱାର୍ଡ଼ରେ ଦିଆଯାଇଥିଲା? ଆପଣ ସାମନେ ଚାରୋଟି option. First is Shri Loknath, second Nuabohuu, third Suryamukhi ନା ଲାଷ୍ଟ ଲକ୍ଷ୍ମୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯିଏକି ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ହିଁ ଓଡ଼ିଶାର ପ୍ରଥମ ଫିଲ୍ମ ଥିଲା ଯାହାକୁ ଆମେ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଥିଲା। Question number 17, answer is option A. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 18, total number of district Odisha. ଇଏ ତ ବହୁତ ଇଜି କ୍ୱେଶ୍ଚିନ୍, ଆ ଦେହରେ କିଛି କହିବାର ଜଣା ଆବଶ୍ୟକତା ନାହିଁ। ସହି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି 30। ଓଡ଼ିଶାରେ 30ଟି ଜିଲ୍ଲା ଅଛି, ସମସ୍ତଙ୍କୁ ବହୁତ ଭଲସେ ଜଣାଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The other name of Black Pagoda. ହଁ, ଏଇଠି ଦୁଇଟା ଜିନିଷ ଆସେ, ଗୋଟେ ହେଉଛି ବ୍ଲାକ୍ ପଗୋଡ଼ା, ଆଉ ଗୋଟେ ହେଉଛି ହ୍ୱାଇଟ୍ ପଗୋଡ଼ା। ଠିକ୍ ଅଛି, କାହାକୁ ବ୍ଲାକ୍ ପଗୋଡ଼ା କୁହାଯାଏ, କାହାକୁ ହ୍ୱାଇଟ୍ ପଗୋଡ଼ା କୁହାଯାଏ? ଫାର୍ଷ୍ଟ ଏହାର ଆନ୍ସର୍ ଆମେ ଦେଖିନେବା। ନିମ୍ନଲିଖିତ ମଧ୍ୟ କାହାକୁ ବ୍ଲାକ୍ ପଗୋଡ଼ା କୁହାଯାଏ? ପ୍ରଥମ ଅପସନ୍ କହୁଛି Jagannath temple, second Lingaraj temple, third Sun temple ନା ଲାଷ୍ଟ ନରଦେବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ସନ୍ ଟେମ୍ପୁଲ। ସନ୍ ଟେମ୍ପୁଲ କୋଣାର୍କ ହିଁ ଆମେ ବ୍ଲାକ୍ ପଗୋଡ଼ା ଭାବେ କହିଥାଉ, ଆଉ ଜଗନ୍ନାଥ ଟେମ୍ପୁଲ ପୁରୀକୁ ଆମେ ହ୍ୱାଇଟ୍ ପଗୋଡ଼ା, ସର୍ଟ ଲେଖିଦେଉଛି WP ବା ହ୍ୱାଇଟ୍ ପଗୋଡ଼ା ବୋଲି ଆମେ କହିଥାଉ। ତେଣୁ question number 19, answer is option C. ଆଗକୁ ଦେଖିବା ପରବର୍ତ୍ତୀ question. In how many wheels are found in Konark temple? ଆପଣ ଯଦି କୋଣାର୍କ ଟେମ୍ପୁଲ ଦେଖିବେ, ସେଠାରେ କେତୋଟି ଆମକୁ ଚକ ଦେଖିବାକୁ ମିଳିବ? ପ୍ରଥମ ଅପସନ୍ କହୁଛି 20ଟି, ସେକେଣ୍ଡ 24ଟି, ଥାର୍ଡ଼ 34ଟି ନା ଲାଷ୍ଟ 30ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି 24ଟି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆପଣଙ୍କୁ 24ଟି ଚକ୍ର ଦେଖିବାକୁ ମିଳିବ। ତ ନିଶ୍ଚିତ ମନେ ରଖନ୍ତୁ, 24 ୱିଲ୍ସ ଆପଣ ସନ୍ ଟେମ୍ପୁଲରେ ପାଇବେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 21, what is the height of Sun Temple? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଆମର ଯେଉଁ ବ୍ଲାକ୍ ପଗୋଡ଼ା କୁହାଯାଉଛି ସନ୍ ଟେମ୍ପୁଲକୁ ବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଉଚ୍ଚତା କେତେ? ଆପଣଙ୍କ ସାମ୍ନାରେ ଚାରୋଟି option. First is 230 feet, second 330 feet ନା ଥାର୍ଡ଼ 430 ଫିଟ୍ ନା ଲାଷ୍ଟ 530 ଫିଟ୍। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି 230 ବା 230 ଫିଟ୍ ଉଚ୍ଚତା କାହାର ନା ଆମର କୋଣାର୍କ ସନ୍ ଟେମ୍ପୁଲର। ମନେ ରଖନ୍ତୁ, question number 21, answer is option A. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 22, who was known as the grand old man of India? ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଦେଖିଦିଅନ୍ତୁ। Grand old man, MA ହେବ ଏଠାରେ, ଠିକ୍ ଅଛି। Grand old man of Odisha, sorry, grand old man of Odisha ବୋଲି କୁହାଯାଏ। ପ୍ରଥମ option Madhusudan Das, second Gopabandhu, third Raja of Paralakhemundi ନା ଲାଷ୍ଟ ନାମଦେବ ବାବୁ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯିଏକି ମଧୁସୂଦନ ଦାସ, ଯାହାକୁ ଆମେ ବି ମଧ୍ୟ ଶ୍ରଦ୍ଧାରେ ମଧୁବାବୁ ବୋଲି କହିଥାଉ। ତେଣୁ ସେଇ ମଧୁବାବୁଙ୍କୁ ହିଁ ଆମେ ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବେ ଜାଣିଛେ। Question number 22, answer is option A. ପରବର୍ତ୍ତୀ question, question number 23, Utkal Sammilani was founded by. ଆପଣ ଜାଣିଥିବେ, ଆମର ଉତ୍କଳ ସମ୍ମିଳନୀ ଗୋଟେ ଓଡ଼ିଶାରେ ଫର୍ମ ହେଇଥିଲା, ତାକୁ କିଏ ପ୍ରତିଷ୍ଠା କରିଥିଲେ? ପ୍ରଥମ ଅପସନ୍ କହୁଛି ଗୋପବନ୍ଧୁ ଦାସ, ସେକେଣ୍ଡ ମଧୁସୂଦନ ଦାସ, ଥାର୍ଡ଼ ରମାଦେବୀ ନା ଲାଷ୍ଟ ନରଦେବ ବାବୁ। ତେଣୁ ଏହାର ବି ସଠିକ୍ ଆନ୍ସର୍ ହେଉଛନ୍ତି ମଧୁବାବୁ। Option B the right answer. Utkal Sammilani Madhusudan ଦାସଙ୍କ ଦ୍ୱାରା ହିଁ ପ୍ରତିଷ୍ଠା କରାଯାଇଥିଲା। ତେଣୁ question number 23, answer is option B. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 24, who started Samaj newspaper?
ଏବେ ଆପଣ ଦେଖିଥିବେ ଗୋଟେ ଖବରକାଗଜ ସମାଜ ଆସୁଛି, ସମାଜ। ତେଣୁ ତାର ପ୍ରତିଷ୍ଠାତା କିଏ ଥିଲେ? ପ୍ରଥମ ଅପସନ୍ କହୁଛି ମଧୁସୂଦନ ଦାସ, ସେକେଣ୍ଡ ଗୋପବନ୍ଧୁ ଦାସ, ଥାର୍ଡ଼ କେ.ସି. ଗଜପତି, ଲାଷ୍ଟ ଶୈଳବାଳା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ଗୋପବନ୍ଧୁ ଦାସ। ସମାଜର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଗୋପବନ୍ଧୁ ଦାସ। ମନେ ରଖନ୍ତୁ, ଏକ୍ଜାମରେ ଆସିପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। ବନ୍ଧୁର ଆତ୍ମକଥା କିଏ ଲେଖିଥିଲେ? ବନ୍ଧୁର ଆତ୍ମକଥା was written by, first option Madhusudan Das, second Gopabandhu Das, third K.C. Gajapati, last Godabarish Mishra. ଏହାର ସଠିକ୍ ଆନ୍ସର୍ ହେଉଛନ୍ତି ବି ଗୋପବନ୍ଧୁ ଦାସ। ତେଣୁ option B the right answer. Gopabandhu Das ହିଁ ବନ୍ଧୁର ଆତ୍ମକଥା ଲେଖିଥିଲେ। ତେଣୁ ମନେ ରଖନ୍ତୁ, question number 25 answer is B. ତେଣୁ ନିଶ୍ଚିତ ଭାବରେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏହିପରି ଭାବରେ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଜଗନ୍ନାଥ।